ହ୍ୟାଲୋ ଗାଇସ୍, ତ ଆଜି ଆମେ ଗୋଟେ ଚ୍ୟାଲେଞ୍ଜ କରୁଛୁ। ତ ଦେଖିପାରୁଥିବେ ଏମାନେ ସବୁ ଅଛନ୍ତି, ଚ୍ୟାଲେଞ୍ଜର ଭାଗ ନେଇଛନ୍ତି। ଆଉ ଦେଖିପାରୁଥିବେ କ'ଣ କ'ଣ ସବୁ ଅଛି। ଏପଟରେ ଅଙ୍ଗୁର ଅଛି, ଟମାଟୋ ଅଛି, ଆଉ କଞ୍ଚା ଲଙ୍କା ବି ଅଛି, କାକୁଡ଼ି ଅଛି, ସବୁ ପ୍ରକାର ଆଇଟମ୍ ଅଛି, ରସଗୋଲା ବି ଅଛି, ଏମିତି ସବୁ ବହୁତ କିଛି ଅଛି। ତ ଚାଲ, ଯାହା ଭାଗ୍ୟରେ ଯୋଉଟା ଆସିବ ସେଇଟା ଖାଇବାକୁ ପଡ଼ିବ। ଆଉ ସେପଟରେ ଅଛି ଆମର ପର୍ଚି ଲେଖା ହେଇକି ରହିଛି, ତା ଦେହରେ ସବୁ ଲେଖା ହେଇଛି, ଯାହା ଭାଗ୍ୟରେ ଯୋଉଟା ଆସିବ ସେଇଟା ଖାଇବାକୁ ପଡ଼ିବ। ତ ଚାଲ, ଏବେ କାହା ପାଳି ପଡ଼ୁଛି ଦେଖିବା। ଆଉ ଚାଲ, ତ ଚାଲ, ଫାଷ୍ଟ ବଡ଼ଠୁ ଆରମ୍ଭ କରିବା। ବଡ଼ଠୁ ଫାଷ୍ଟ ଉଠେଇବା, କ'ଣ ଆସୁଛି ତାଙ୍କର ଦେଖିବା। ଆଉ ସାନ୍ତ, ତମର କ'ଣ ଇଚ୍ଛା, କ'ଣ ଆସିଲେ ଖୁସି ହେବେ?
ମିଠା।
ମିଠା ତାଙ୍କର, ସିଏ ଖୁସି ହେବେ ମିଠା ଆସିଲେ। ତ ଦେଖିବା ସେଟା କ'ଣ ତାଙ୍କ ଭାଗ୍ୟ ସାଥ ଦଉଛି ତାଙ୍କ ସାଙ୍ଗରେ। ଆଉ ଚାଲ ସାନ୍ତ, ଉଠାଅ।
ଇଏ କଣ? ଇଏ ଗୋଳା ପଡା।
ୟା ଭିତରେ ବାଛ।
ଇଏ ଗୋଳା ପଡୁଛି କଣ? ଆଉ ଯା ଠାକୁର ଯା।
ଆମର ସାନ୍ତ ଗୋଟେ ଉଠେଇଛନ୍ତି, ଦେଖିବା କ'ଣ ଆସିଛି। ଡାର୍କ ଫାଣ୍ଟାଷ୍ଟି ତାଙ୍କର ଆସିଛି। ଆଉ ଦେଖିପାରୁଥିବେ ଏଇଠି ଡାର୍କ ଫାଣ୍ଟାଷ୍ଟି ଅଛି, ଆଉ ଏଇଟା ତାଙ୍କୁ ମିଳିବ ଏବେ।
ତାଳି ହେଇଯାଉ, ତାଳି ତାଳି।
ନିଅ। ଆଉ ସାନ୍ତ ପାଇଁ ଗୋଟେ ତାଳି ହେଇଯାଉ।
କଣ?
ଡାର୍କ ଫାଣ୍ଟାଷ୍ଟି ଚକୋଲେଟ।
ଚକୋଲେଟ ମିଠା।
ଖା ଖା।
ପଛକୁ ପଳା।
ତ ଡାର୍କ ଫାଣ୍ଟାଷ୍ଟି ଏବେ ସରିଗଲା।
ସରିବା ପାଇଁ। ହଁ।
ଡାର୍କ ଫାଣ୍ଟାଷ୍ଟି ସାନ୍ତ ଉଠେଇଥିଲେ, ତାଙ୍କର ବହୁତ ଭଲ ଭାଗ୍ୟ ଥିଲା। ତାଙ୍କର ମିଠା ଖାଇବାର ଇଚ୍ଛା ଥିଲା, ହେଲେ ସେଇଟା ମିଳିଲାନି। ତ ଦେଖିବା, ୟା ପରେ ତା ତଳ ବୟସ ପିଲାଙ୍କୁ ଡାକିବା।
ପଳା।
ତାପରେ ଦେଇ ଅଛି, ଦେଇକି ଡାକିବା।
ସେଇଟା ଇଏ ମୁଁ ଖାଲି ନାଇଁ, ସେଇ
ତାପରେ ଦେଇର କଣ ପଡୁଛି? ଦେଇ, ତମର କଣ ଇଚ୍ଛା?
ମୋର ଯୋଉଟା ହେଲେ ଚଳିବ।
ଦେଇର ଯୋଉଟା ହେଲେ ବି ଚଳିବ। ତ ଦେଇର କଣ ଉଠୁଛି ଦେଖିବା।
ମୁଁ ଆଉ କଣ ହେଇଯିବ ମୁଁ ଭାବୁଥିଲି, ଘୋଳା ପକଉଛି, ଭାଗ୍ୟ କଥା।
ଦେଖ, ଖୋଲ।
ଲେମନ।
ତ ଦେଇର ଲେମନ ଆସିଛି, ଲେମ୍ବୁ। ଆଉ ଦେଇକି ଲେମ୍ବୁ ମିଳିବ। ଦେଇ ଏବେ ଲେମ୍ବୁ ଖାଇବାକୁ ବାଧ୍ୟ। ଆଉ ଛୁଟିଆ ନୁହଁ, ଯୋଉଟା ଆସିଲା ହଁ ଖାଇବାକୁ ପଡିବ, ଚୁବେଇବାକୁ ପଡିବ,
ଛୋଟିଆଟେ ଦେ। ଆଉ ଗୋଟେ ଅଛି ବା ରାତି ଗୋଟେ ଅଛି ବା।
ଏଇଟା, ଆରେ ଏଇଟା ମୋର
ଚୁବେଇ ଖା। ତ ଦେଇ ଲେମ୍ବୁ ଖାଇ ଦେଇଛି। ୟା ପରେ ତ ଫ୍ରେଣ୍ଡସ୍, ୟା ପରେ ମୋ ପାଳି।
ଛି ଛି, ତାକୁ କ୍ୟାନ୍ ଦେ।
ଦେଇ ପରେ ମୁଁ ଥିଲି, ମୋ ପାଳି। ଚାଲ, ମୁଁ ଉଠେଇବି, କଣ ଆସୁଛି ଦେଖିବା।
ମାଇଲା କଣ କରିବନି।
ଭାଇଙ୍କ ପାଳି ଏବେ, ଭାଇ ଉଠେଇବେ, ଉଠାନ୍ତୁ।
ତ ମୁଁ ଉଠେଇବି, ଦେଖିବା କଣ ଆସୁଛି।
ସେ କିଏ ଫୁଟୁଛି?
ଭଲ ଜିନିଷ ଆସୁ, ରସଗୋଲା ଆସିବା ଦରକାର।
ଇଏ
ଆଉ ଏମ୍ଟି।
ଏମିତି ଖାଲି।
ତ ମୋର କିଛି ଆସିଲାନି, ଆସିଛି ମୋର ଆଜି କିଛି ଆସିଲାନି ଏଥର। ତ ଆରଥର ଦେଖିବା କଣ ଆସୁଛି। ଆଉ ତାପରେ ଲକି ଅଛି। ତ ଲକି ୟା ପରେ ଆସିବ, ଲକିର କଣ ଆସିଛି ଦେଖିବା। ଲକି ପୁଟୁକା।
I Hope ମୋର ରସଗୋଲା ଆସୁ।
ସମସ୍ତେ ସେ ରସଗୋଲା ଉପରୁ ଲକ୍ଷ୍ୟ କରିଛନ୍ତି, କଣ ପାଇଁ ମୁଁ ଜାଣିନି। ଆଉ ଲକି ଉଠେଇଛି ପର୍ଚି ଗୋଟେ, ଦେଖିବା ତାର କଣ ଆସୁଛି।
ତାର ରସଗୋଲା ପଡୁଛ ଆଉ।
ଖୋଲ ଖୋଲ।
ଆଉ ଗୋଟେ ବା।
ଲକିର ବି ଏମ୍ଟି। ତ ଆମେ ଦି ଭାଇ କି ପାପ କରିଥିଲୁ, ଆମର ଖାଲି ଏମ୍ଟି ଆସିଲା। ତ ନେକ୍ସଟ ଟାଇମ ଦେଖିବା କଣ ଆସିଛି ଆମର।
କାହିଁକି ସେ ହଉ ପ୍ରିପାରେସନ କରିବେ ତ ସେଇଥିପାଇଁ ତାଙ୍କର କିଛି ଆସିଲାନି।
ଆଉ ୟା ପରେ ମୋ ତଳେ ଅଛନ୍ତି ବାପୁନା ଅଛି। ଆଉ ବାପୁନା ୟା ପରେ ଉଠେଇବେ, ବାପୁନାର କଣ ଆସିଛି ଦେଖିବା। ତ ବାପୁନାର ଟମାଟୋ ଆସିଛି। ଆଉ ଟମାଟୋ ସିଏ ଏବେ ଖାଇବାକୁ ବାଧ୍ୟ। ଆଉ ଟମାଟୋ ସିଏ ଖାଇବେ।
ଛୁଆ ଗୁରା ଖାଇ ତ ଛୁଆ।
ଟମାଟୋ ଖା,
ଖାଇଦେ।
ଭଲି ଖା। ତ ବାପୁନା ଟମାଟୋ ଖାଇକି ପଛକୁ ପଳେଇଲେ। ଆଉ ୟା ପରେ ଆସିବ ତାଙ୍କ ଭିତରେ ବଡ କିଏ?
ଜ୍ୟୋତିର୍ମୟୀ।
ହଁ, ୟା ପରେ ଜ୍ୟୋତି ଆସିବ। ଆଉ ଇଏ ମୋ ଭଉଣୀ ଜ୍ୟୋତି। ଆଉ ୟା ପରେ ୟା କଣ ଆସିଛି ଦେଖିବା, ଇଏ ଉଠେଇବ। ଚାଲ ଉଠା।
ତାର ଲଙ୍କା ଖଣ୍ଡେ।
ଉଠ ବସ୍।
ଉଠ ବସ୍, ଉଠ ବସ୍ ହବ 10 ଥର। ତ ଆମ ଜ୍ୟୋତିର ଆସିଛି ଉଠ ବସ୍, 10 ଥର ହବ।
ତାଳି ମା।
ଉଠ ବସ୍ ହବ ଏଇଠି।
ଦେଖନ୍ତୁ, 10 ଥର।
3, 4, 5, 6, 7,
4, 5, 7।
ଦି ପୂର୍ବ ତାର
8, 9, 10।
ଶାନ୍ତ ପଳେଇଛି।
ୟେସ୍।
ୟା ପରେ ଆମର ଆସିବ ଗୁଗୁନା। ଗୁଗୁନା ପାଳି ଆସିଛି। ଆଉ ଗୁଗୁନା ଉଠେଇବ, ତା ଭାଗ୍ୟରେ କଣ, ତୋର କଣ ଦରକାର?
ମୋର ଦରକାର ଡେରି Dairy Milk.
ଜୋର କହ। ତାର ଡେରି ମିଲ୍କ ଦରକାର। ତ ଦେଖିବା ତାର କଣ ଆସିଛି, ତା ଭାଗ୍ୟ ତା ସହିତ କଣ ସାଥ ଦଉଛି। ଆଉ ଉଠା, ଖୋଲ।
ମ୍ୟାଙ୍ଗୋ।
ମ୍ୟାଙ୍ଗୋ ଆସିଛି ତାର, ଆମ ଗୁଗୁନାର ମ୍ୟାଙ୍ଗୋ ଆସିଛି, ଆମ୍ବ। ଆଉ ସେ ଆମ୍ବ ଖାଇବାକୁ ଏବେ ପଡିବ ତାକୁ। ନିଅ, ଆମ୍ବ ଖା।
ଯା ଏବେ ପଳା।
ହଁ, ଗୁଗୁନା ଏବେ ଆମ୍ବ ଖାଇଦେଲା। ତାପରେ ଆସିବ ଆମର Rohan.
Rohan.
Rohan ପାଳି ଆସିଛି, ସେ ଲାଷ୍ଟ ଅଛି। ତାପରେ ପୁଣି ଫାଷ୍ଟରୁ ଆରମ୍ଭ ହବ, 3 ରାଉଣ୍ଡ ହବ। ଆଉ ରୋହନ ଉଠେଇବ, ଦେଖିବା ତାର କଣ ଆସିଛି। ରୋହନ ଉଠା।
ତାର ନିହାତି ରସଗୋଲା ଆଇ ବଲ
Banana. Rasgulla.
ତୁ ରସଗୋଲା ଖାଇବୁ।
Eyeball, eyeball.
I ball ଆସିଛି।
ମୁଁ କହୁଛି ତାର I ball ଆସିବ।
ଆଉ ତାର I ବଲ୍ ଏଇ ଚକୋଲେଟଟା ଦେଖିପାରୁଥିବେ, ଏଇ ନା I ball.
ତାଳି ତାଳି।
ଆଉ ତାର ଏଇଟା ଆସିଛି, ତାକୁ ଭଲ ଜିନିଷଟା ମିଳିଛି। ଆଉ ତାକୁ ମିଳିଲା ଏଇଟା, ନେଖା। ତାର I ball ଆସିଥିଲା। ତ I ball ସମସ୍ତଙ୍କର ବି ଫେଭରେଟ।
ଯାଉନୁ ଆଣିବୁ ଯା, ଆମର ଥିବୁ।
କହିବାକୁ ଗଲେ। ଆଉ ତାର ସିଏ ବି ଖାଇକି ଖୁସି ଅଛି। ପୁଣି ରାଉଣ୍ଡ 2 ରସଗୋଲା ଖାଇ ପାରିଲେନି। ରସଗୋଲା ସମସ୍ତଙ୍କର ଇଚ୍ଛା ଥିଲା, କେହି ଖାଇ ପାରିଲେନି। ଆଉ ରାଉଣ୍ଡ 2 ଏବେ ଆରମ୍ଭ ହବାକୁ ଯାଉଛି। ପୁଣି ବଡ଼ଠୁ ଆରମ୍ଭ ହବ। ପୁଣି ଜେଜେ ଉଠେଇବେ। ଏବେ କଣ ଉଠୁଛି ଦେଖିବା। ତ ଉଠା। ତ ଜେଜେ ଏବେ ଉଠେଇଲେ, ଦିଟା ଉଠେଇ ଦେଇଛନ୍ତି। ଗୋଟେ ଉଠା, ଗୋଟେ ୟା ଭିତରେ ନିଅ।
ହେଲା।
Dairy
ଡେରି ମିଲ୍କ ଚକୋଲେଟ ଜେଜେକୁ ମିଳିଯାଇଛି। ତ ସାନ୍ତକୁ ଏଇଠି
ନେଇଯା ଚକୋଲେଟ, ନେଇଯା ଚକୋଲେଟ, ନେଇଯା।
ଡେରି ମିଲ୍କ ଚକୋଲେଟ ସାନ୍ତକୁ ମିଳିଛି।
ଗୋଟେ ବଡା ଗୋଟେ ବଡି।
ଆଉ ସାନ୍ତ ବହୁତ ଖୁସି। ଡେରି ମିଲ୍କ ଯିଏକି ଗୁଗୁନା ଚାହୁଁଥିଲା, ତାକୁ ମିଳି ପାରିଲାନି। କେତେ ମନ ଦୁଃଖ କରୁଛ କୁହ?
ଦେ ଦେ ଦେ।
ତ ସିଏ ଖୁସି ଅଛନ୍ତି। ଆଉ ଜେଜେ କେତେ ଖୁସି ଅଛନ୍ତି, ସେ ତ ଜାଣିନାହାନ୍ତି ଡେରି ମିଲ୍କ କଣ, ଆଉ ତାଙ୍କୁ ମିଳୁଛି ଡେରି ମିଲ୍କ।
ବାପରେ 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 ବାପରେ,
ଖୋଲି ଖୋଲି ଖାଅ।
ଖୋଲ ଖୋଲ।
ଏଇ ଗୋଡ଼ ଖୋଲି ତାପରେ କଣ?
ହଁ ଜେଜେ, ସାନ୍ତ ଆମର ମା ପାଇଁ ନେଇଯାଉଛି। ସିଏ ଏଠି କିଛି ଖୋଲି ଖାଉନି, ସମସ୍ତଙ୍କୁ ଦିଆହଉଛି ଖାଇବା ପାଇଁ। ଆଉ ସିଏ ବଡ, ସେଥିପାଇଁ ତାଙ୍କୁ କିଛି କହିହଉନି।
ସାତ ରଖି।
ଆଉ ସିଏ ମାକୁ ନେଇକି ଦେବେ।
ରଖିଦିଅ, ରଖିଦିଅ।
ତାପରେ ପୁଣି ଦେଇର ପାଳି ଆସୁଛି। ତ ଦେଇ ଲେମ୍ବୁ ଖାଇକି ତା ଦାନ୍ତ ଖଟା ହେଇଯାଇଥିବ। ପୁଣି ସେକେଣ୍ଡ ରାଉଣ୍ଡରେ ଦେଇର କଣ ଆସୁଛି ଦେଖିବା। ଉଠା।
ପୁଣି ଲେମ୍ବୁ, ଆଉ ଲେମ୍ବୁ ଆସିଛି।
କକମ କାକୁଡି।
କାକୁଡି ଆସିଛି ଦେଇର। ଆଉ ଦେଖିପାରୁଥିବେ, କାକୁଡି ବର୍ତ୍ତମାନ ଦେଇ ଖାଇବ।
ଲେମ୍ବୁ ଖାଇଥିଲା।
ଆଉ ନିଅ।
ଖ ଜିନିଷ ଦେଲେ ଲୋକ ଖ ଜିନିଷ।
ଦେଇ ବହୁତ ଖୁସି, କାକୁଡି ରନ୍ କୁ ଛାଡି କାକୁଡି ଆସିଗଲା। ଆଉ ଦେଇ ବହୁତ ଖୁସି, ଖାଇ ଖାଇକା ପଳେଇଲା। ଆଉ ଦେଖିବା ତାପରେ ଆସିଛି ମୁଁ। ତ ମୋର ସେଥର କିଛି ଆସିନଥିଲା, ଏମଟି ଆସିଥିଲା। ଆଉ ଏଥର କଣ ଆସିଛି ଚାଲ ଦେଖିବା।
ଦେଖିବା ଭାଇର କଣ ଆସୁଛି।
ତ ମୁଁ ଗୋଟେ ଉଠଉଛି, ମୋର ରସଗୋଲା ଦରକାର।
ତାଙ୍କର ଏମିତି ଖୁରା
ମୁଁ ଗୋଟେ ଉଠେଇ ଦେଇଛି, ଦେଖିବା ମୋର କଣ ଆସୁଛି।
ତୁ କାକୁଡି କଞ୍ଚା
ପୁଷଅପ୍ 10 ଥର ମତେ ପୁଷଅପ୍ ମାରିବାକୁ ପଡିବ। ମତେ ଖାଲି ପନିଶମେଣ୍ଟ ମିଳୁଛି, ଆଉ ସେମାନେ ସବୁ ଖାଉଛନ୍ତି, ମୁଁ ଖାଲି ପନିଶମେଣ୍ଟ ପାଉଛି। ମତେ ପୁଷଅପ୍ 10 ଥର ମାରିବାକୁ ପଡିବ। ଆଉ ମୁଁ ମାରୁଛି ପୁଷଅପ୍, ରୁହ।
2, 3, 4, 5, 6, 7, 8, 9, 10।
2, 3, 4, 5, 6, 7, 8, 9, 10।
ଭାଇ ଫାଇନାଲି କମ୍ପ୍ଲିଟ୍ କରିସାରିଛି ପୁଷଅପ୍।
ମୁଁ ମୋ କାମ କମ୍ପ୍ଲିଟ କରିଦେଲି। ଆଉ ମତେ ତ କିଛି ଖାଇବା ଜିନିଷ ଏପର୍ଯ୍ୟନ୍ତ ମିଳିଲାନି, ଆଉ ପୁଷଅପ୍ ମାରିବାକୁ ପଡିଲା।
ଏବେ ମୋର
ତ ଏଇ ସାଙ୍ଗେ ପୁଷଅପ୍ ମାରିଦେଲେ ପଛକୁ ହୁଏତ ରସଗୋଲା ମିଳିପାରେ, ତ ସେଥିପାଇଁ ମୁଁ ମାରିଦେଲି। ଆଉ ମୋ ପରେ ଆସୁଛି ଲକି। ଲକିର କଣ ଆସୁଛି ଦେଖିବା। ଲକି ଉଠା। ଲକି ଗୋଟେ ଉଠେଇ ଦେଇଛି, ଦେଖିବା ତାର କଣ ଆସୁଛି। ପୁଷଅପ୍ 5 ଥର। ତ ଦେଖିପାରୁଥିବେ, ଲକିର 5 ଥର ପୁଷଅପ୍ ଆସିଛି।
ଫାଇଦା ହେଲାନି।
ଆଉ ସେ 5 ଥର ମାରିବ, ମାର। ଆମ ଦି ଜଣଙ୍କର କିଛି ଆସୁନି।
ଦି ଜଣଙ୍କର ସେମ୍।
1, 2, 3, 4, 5। ତ ବହୁତ ଜଲ୍ଦି ତାର ସରିଗଲା। ଆଉ ୟା ପରେ ଆସିବ ଆମର ପୁରା ଆମର ଆଗୁଆ ରେଡି ହେଇକି ରହିଛି।
ଏ
ତ ବାପୁନା ଉଠେଇବ। ବାପୁନାର କଣ ଆସିଛି? ଆରଥର ଆସିଥିଲା ଟମାଟୋ, ଆଉ ଏଥର କଣ ଆସିଛି ଦେଖିବା।
ଟମାଟୋ,
ଉଠା।
କଞ୍ଚା କଞ୍ଚା ଲଙ୍କା।
ହଁ ତ
କଞ୍ଚା ଲଙ୍କା ଆସିବି।
ଏମିତି
ଏମଟି ଆସିଛି। ତ ବାପୁନାର ଏଥର ଏମଟି ଆସିଛି। ଆରଥର ଟମାଟୋ ଆସିଥିଲା, ଆଉ ଏଥର ଏମଟି କିଛି ପାଇଲେନି। ହଉ, ୟା ପରେ ଆସିବ,
ଟ୍ୱିଙ୍କିଲି।
ୟା ପରେ ଆମର ଆସିବ ପୁଣି ଜ୍ୟୋତି। ଜ୍ୟୋତିର ପୁଣି କଣ ଆସିଛି ଦେଖିବା। ଉଠା।
ରସଗୋଲା ନା, ସେ ବହୁତ ପରିଶ୍ରମ କରୁଛି, ଲଙ୍କା ଗୋଟେ ପାଉ ଏଥରକ।
ତାର ବି ଏଥର ଏମଟି ଆସିଛି। ଆଉ ଏଥର ବି ତାର କିଛି ଆସିଲାନି, ସେ ଦୌଡ଼ିକି ପଳେଇଛି। ଆଉ ପୁଣି ତାପରେ ଆସିବ ଆମର ଗୁଗୁନା ଆସିବ। ଆଉ ଗୁଗୁନା ବହୁତ ଖୁସି ହେଇ କଣ ଦରକାର କହ?
ମୋର ଯାହା ହେଲେ ଚଳିବ।
ଡେରି ମିଲ୍କ ଆରଥର କହିଥିଲେ, ଡେରି ମିଲ୍କ ତାଙ୍କୁ ମିଳିଲାନି। ଆଉ ଏଥର କଣ ଆସିଛି ଦେଖିବା। ତ ଉଠା।
ମୋର ଟମାଟୋ।
ରସଗୋଲା। ତ ଗୁଗୁନାର ରସଗୋଲା ଆସିଯାଇଛି, ଦେଖିପାରୁଥିବେ।
ଏ ସେ ଖାଇବନି।
ଦେଖନ୍ତୁ, ରସଗୋଲା ଗୁଗୁନାର ଆସିଛି। ଆଉ ଯାଇ ଗୋଟେ ଖାଅ, ଗୋଟିଏ ଖାଇବୁ।
ନେଇକି
ସେ ଖାଉନି ରସଗୋଲା।
ନା।
ରସଗୋଲା ଖାଉନି ତ ଗୁଗୁନା, ରସଗୋଲା ଖାଉନି ଆମର। ଆଉ ତାକୁ ଖାଇବାକୁ ବାଧ୍ୟ ଏବେ।
ଥିଲି ଉଠି ଦେଇଛି।
ତ ଡେରି ମିଲ୍କ ତାର ଦରକାର ଥିଲା, ଡେରି ମିଲ୍କ ପାଇଲାନି, ରସଗୋଲା ଖାଇବାକୁ ବାଧ୍ୟ। ଖା, ଯାହା ବି ଖାଇବାକୁ ପଡିବ। ତ ସେ ଖାଏ ନା ରସଗୋଲା, ସେ ଖାଉଛି ଦେଖ।
କ୍ୟାମେରା ଟିକେ ବନଉନ ପାଟି କରୁନି।
ସେ କ୍ୟାମେରା କର, କ୍ୟାମେରା କର।
କ୍ୟାମେରା ପୁରା ଦୋଷ।
ତ ସେ ଖାଏ ନା, ଆଜି ଖାଇଲା। ଗେମ୍ ଖେଳୁଛି ମାନେ ଖାଇବାକୁ ପଡିବ ଯୋଉଟା ଆସିବ। ଆଉ ଦେଖ, ସେ ଖାଇଲା।
ହଁ, ଭଲ ଲାଗୁଛି କେତେ।
ତାପରେ ଆମର ଆସିବ ରୋହନର। ତ ରୋହନ ପୁଣି ଲାଷ୍ଟରେ ଆସିଛି। ଦେଖିବା ରୋହନର ଏଥର କଣ ଉଠୁଛି। ତରତରିଆ ହେଇ ଉଠେଇ ଦେଇଛି ରୋହନ, ଦେଖିବା।
ଆଉ ଥରେ ରସଗୋଲା ପାଇବୁ, ରସଗୋଲା ପାଇବୁ।
10 ରାଉଣ୍ଡ, ତ 10 ରାଉଣ୍ଡ ବୁଲିବ ପଦାର। 10 ରାଉଣ୍ଡ ବୁଲିବ ଏବେ ରୋହନ।
ଦୌଡ଼ ଦୌଡ଼ ଦୌଡ଼।
ତ ରୋହନ 10 ଥର ଏବେ ଦୌଡ଼ିବ,
ହଁ, ଦୌଡ଼।
ଯା ଦୌଡ଼।
ଦେଖ। ତ 2 ରାଉଣ୍ଡ ସରିଗଲା। ରସଗୋଲା ଜଣେ ଖାଇଥିଲା, ଆଉ ଗୁଗୁନା ସିଏ ବି ରସଗୋଲା ଖାଏ ନା, ତା ଭାଗ୍ୟରେ ପଡ଼ିଗଲା। ଆଉ ବହୁତ କିଛି ଜିନିଷ ଅଛି, କଦଳୀ ଅଛି, ଆଉ କମଳା ଲେମ୍ବୁ ଅଛି, ଆହୁରି ଅଙ୍ଗୁର ଅଛି, କଞ୍ଚା ଲଙ୍କା ବି ଅଛି। କଞ୍ଚା ଲଙ୍କା କାହା ଭାଗ୍ୟରେ ପଡୁଛି ସେଟା ବି ଦେଖିବା। ଆଉ ଚାଲ ରାଉଣ୍ଡ 3 ଆରମ୍ଭ କରିବା। ଫାଷ୍ଟ ଜେଜେ, ଫାଷ୍ଟ ବଡ଼ ଆରମ୍ଭ କରିବା। ଆଉ ସିଏ ଡେରି ମିଲ୍କ ନେଇକି ବହୁତ ଖୁସି, ମାକୁ ଦେଇକି ଆସି ସାରିଲେଣି।
ଆମେ ଇଏ ନେଇଗଲା।
ଆଉ ସେକେଣ୍ଡ ରାଉଣ୍ଡରେ ଆରମ୍ଭ କରିବା, ଦେଖିବା କ'ଣ ଉଠୁଛି ତାଙ୍କର। ଉଠା।
ଜୋତି ନେଇଗଲା ବା।
ସେକେଣ୍ଡ ରାଉଣ୍ଡରେ କ'ଣ ଉଠୁଛି?
ଜୋତି ନେଇଗଲା, ମିଳିଲାନି ମୁଁ ଛାଡ଼।
ତ ସାଆନ୍ତର ଆସିଛି ଅଟା, ତ ଅଟା ଲଗେଇବାକୁ ପଡିବ ତାଙ୍କ ମୁହଁରେ। ଆଉ ସେ ବଡ଼ ଲୋକ, ତ ଆମେ ଖାଲି ଗାଲରେ ଟିକେ ଲଗେଇ ଦଉଛୁ, ଗାଲ ଲଗେଇବାକୁ ପଡିବ।
କାମ
ଆଉ ଅଟା ଲଗା ସରିଗଲା, ଏବେ ପୁଣି ତାଳି ମାର, ତାଳି ତାଳି ମାର ଜେଜେ, ଅଟା।
ତାଳି
ସେଟା ଯାହାକୁ ମୁଁ ଚାହୁଁଛି ସେ ଉଠୁନି ଏଗୁଡ଼ା।
ଆଉ ସାଆନ୍ତ ଆମର ଯୋଉଟା ଚାହୁଁଛନ୍ତି ସେଟା ଉଠୁନି, ଆଉ ତା ପାଳି ବି ସରିଯାଇଛି, ସେ ଆଉ ଉଠିବନି। ଗୁଗୁନା ସେଟା ଚାନ୍ସ ମାରିଦେଇଛି। ଗୁଗୁନା ଜିନିଷ ସାଆନ୍ତ ଖାଇଦେଲା, ସାଆନ୍ତ ଜିନିଷ ଗୁଗୁନା ଖାଇଦେଲା। ଆଉ ପୁଣି ଦେଇ ପାଳି ଆସିବ, ତ ଦେଇ ଉଠେଇବ, କଣ ଉଠଉଛି ଦେଖିବା। ଯଦି ଲଙ୍କା ପଡିଗଲା ସେଇଟା ମଜା। ତ ଦେଖିବା ଦେଇ କଣ ଉଠଉଛି, ଉଠା।
ନାଇଁ ନାଇଁ, ଆକୁ ଦେଇଦେବୁ।
ମତେ ଦେଇ।
ସଲ୍ଟ।
ସଲ୍ଟ, ଦେଇର ଲୁଣ ଆସିଛି, ଆଉ ଲୁଣ ଗୋଟେ ଚାମଚ ଖାଇବାକୁ ପଡିବ। ଦେଇ ଭାଗ୍ୟରେ ଖାଲି ଲେମ୍ବୁ, ଲୁଣ ଆଉ କାକୁଡି ବି ଆସିଥିଲା, ସବୁ ଲୁଣ ଲଗେଇ ପିଆ ଜିନିଷ ଆସିଥିଲା।
କାକୁଡି ଖାଇଛି ଏର। କାକୁଡି ଖାଇଛି ଲୁଣ ଲଗେଇର।
ଆଉ ଦେଇକି ଗୋଟେ ଚାମଚ ଲୁଣ ଦଉଛି,
କାଟିଦେ।
ତ ଦେଇ ଲୁଣ ଖାଇଦେଲା। ଆଉ ଦେଇ ପରେ ମୋ ପାଳି ଆସୁଛି, ମୋର କଣ ଆସୁଛି ଦେଖିବା। ଆଉ ଚାଲ ମୁଁ ଉଠଉଛି, ମୋର କଣ ଆସୁଛି ଦେଖିବା।
ଦେଇର ଖାଲି କାକୁଡି ଲୁଣ ଲଙ୍କା ନା ଲଙ୍କା ଆସିନି।
ଦେଖିବା ବାହାରେ କ'ଣ ଆସୁଛି।
ମୋର ଟମାଟୋ ଆସିଛି। ତ ଫାର୍ଷ୍ଟ ଟାଇମ୍ ପାଇଁ ମୋର ଆସିଲା, ପୁଣି ଟମାଟୋ ଆସିଲା। ଆଉ ଦେଖିବା, ଟମାଟୋ ମୁଁ ଖାଇବି ତ ଏବେ, ଆଉ ଟମାଟୋ ଖାଇବାକୁ ପଡ଼ିବ, ଦେଖିବା ମୁଁ ଖାଉଛି।
ପୁଣି ମୋର ଆସିବ। ବଦଳିଆ।
ତ ଟମାଟୋ ମତେ ଭଲ ଲାଗେ, ଚଳିବ। ତ ମୁଁ ଟମାଟୋ ଆସିଥିଲା, ମୁଁ ଖାଇସାରିଛି। ଏବେ ଲକି ପାଳି ଆସିବ, ଲକିର କଣ ଆସିଛି ଚାଲ ଦେଖିବା। ଲକି ଉଠା, ତାର ବି କିଛି ଆସିନି ଆର ରାଉଣ୍ଡରେ।
ରସଗୋଲା, ରସଗୋଲା, ରସଗୋଲା।
ଆଉ ଏଥର କଣ ଆସିଛି ଦେଖିବା।
ୟେସ୍, ରସଗୋଲା ଆସିଛି, ରସଗୋଲା, ରସଗୋଲା। ନା ନା ନା,
ବାନାନା। ତ ଲକିର କଦଳୀ ଆସିଛି, ଆଉ ଲକି ବର୍ତ୍ତମାନ କଦଳୀ ଖାଇବ। ଆଉ ଗୋଟେ କଦଳୀ ମୁଁ ତାକୁ ଦଉଛି।
ବାବୁ କିଛି ତ ଆସିଛି।
ତ ଲକିର ଏଥର କଦଳୀ, ମୋର ଟମାଟୋ ଆସିଲା। ମୋର ବି ଆସିନଥିଲା ଦି ରାଉଣ୍ଡ, ମୋର ଯାହା ଆସିଥିଲା ଲକିର ବି ସେଇ ଆସିଥିଲା। ଆଉ ଏଥର ତାର କଦଳୀ ଆସିଛି। ପରେ ଆସିବ ବାପୁନାର, ଆଉ ବାପୁନା ପାଳି, ବାପୁନାର କଣ ଆସିଛି ଦେଖିବା।
କଞ୍ଚା ଲଙ୍କା।
ଏ ରସଗୋଲାଟା ମୁଁ ନେବି।
ଅଙ୍ଗୁର ଆସିଛି ଏବେ, ଆଉ ବାପୁନା ଅଙ୍ଗୁର ଖାଇବ, ତାକୁ ଅଙ୍ଗୁର ନିଏ। ତ ଅଙ୍ଗୁର ଖାଇଲା ଦେଖ, ଆଉ ସେ ବହୁତ ଖୁସି, ଚଳିବ।
ଅଙ୍ଗୁର ପିତାରେ ହେ ଶଳା, ଅଙ୍ଗୁର ପିତା ଲାଗୁଛି।
ଲଙ୍କା ଏପର୍ଯ୍ୟନ୍ତ ଆସିନି, ତ ଦେଖିବା ଆଉ ତିନିଟା ଅଛି ପଡିଛି, ତା ଭିତରେ ଲଙ୍କା ଅଛି, ଆଉ ଲଙ୍କା କାହାର ଆସିଛି ଦେଖିବା।
ଏ ଅଙ୍ଗୁର ପିତା ଲାଗୁଛି କି ପୁରା।
ତ ଚାଲ ଏବେ ସବୁ ଅଛନ୍ତି ଆମର ତିନି ଜଣ, ତିନି ଛୋଟ ଛୋଟ ପିଲା।
ମାବେନି କହିଲା, ଓ ମାବେନି କହିଲା।
ଆଉ ଅଛି ଆମର ଜ୍ୟୋତି ଅଛି, ଆଉ ଗୁଗୁନା ଅଛି, ରୋହନ, ତିନି ଜଣ ଅଛନ୍ତି। ତାଙ୍କ ଭିତରେ କାହାର ଲଙ୍କା ଆସିଛି ଦେଖିବା। ସବୁ ତିନିଟା ପଡିଛି, ତାଙ୍କ ଭିତରେ ଯାହାର ଆସିବ ତାକୁ ଖାଇବାକୁ ପଡିବ। ତ ଚାଲ ଏବେ ଆମର ଜ୍ୟୋତିର ଆସିଛି ପାଳି, ଆଉ ଜ୍ୟୋତି ଉଠେଇବ, ଜ୍ୟୋତିର କଣ ଆସିଛି ଦେଖିବା ଚାଲ।
ସାଙ୍ଗ ଲୁଚି ଲୁଚି ବନେଇ ପଳଉଛି।
ତ ଜ୍ୟୋତି ଉଠେଇଛି ରସଗୋଲା, ପୁଣି ଜ୍ୟୋତିର ଆସିଯାଇଛି।
ଆରେ ବାବା,
ନା ନା ନା, ସେଇଟା।
ଆଉ ଜ୍ୟୋତି ବର୍ତ୍ତମାନ ରସଗୋଲା ଖାଇବ, ଆଉ ତା ଭାଗ୍ୟ ହେଲା ଲଙ୍କା ଆସିନି, ଲଙ୍କା ଆସିଲେ ଲଙ୍କା ବି ଖାଇବାକୁ ପଡିଥାନ୍ତା।
ରସଗୋଲା ଦଉନି ତାକୁ।
ଆଉ ରସଗୋଲା ନେଇକି ମୁଁ
ଦେବେନି।
ଯଦି ଟିକେ ଲୁଚି
ତାକୁ ଦଉଛି।
ଉଠ, ମୁଁ ଚାଲି।
ଟିକେ ଖା, ଟିକେ।
ରସଗୋଲା ମୁଁ ଖାଉଛି ନା କଣ? ମୁଁ ମିଠା ଖାଲି।
ତ ଜ୍ୟୋତିର ରସଗୋଲା ଆସିଥିଲା, ସେ ବହୁତ ଖୁସିର ବି ଖାଇଛି। ଆଉ ରହିଲା ଗୁଗୁନା ଆଉ ରୋହନ, ତାଙ୍କ ଦି ଜଣ ଭିତରେ କଞ୍ଚା
ଆନ୍ତୁଟି।
ତୁ ଇଆଡ଼ିକି ପଳେଇ
ଲଙ୍କା କାହାର ଆସୁଛି ସେଇଟା ଦେଖିବାର ଅଛି।
ନା ସେ
ଆମର ଗୁଗୁନା ପାଳି ପଡିଗଲା, ଆଉ ସିଏ ଉଠେଇବ, କଞ୍ଚା ଲଙ୍କା ନ ଆସୁ ସିଏ ଏବେ ଚାହିଁବ, ଦେଖିବ ତାର କଣ ଆସୁଛି।
ଯୋଉଟା କହିଲା ସେଇଟା ମୋର।
କଞ୍ଚା ଖାଇ ରମେଶ ଅଛି।
ଗୁଗୁନାର କଞ୍ଚା ଲଙ୍କା ହିଁ ଆସିବ ମତେ ଲାଗୁଛି।
କଞ୍ଚା ଲଙ୍କା, କଞ୍ଚା ଲଙ୍କା।
ଗ୍ରେପ୍ସ।
ତ ଗ୍ରୀନ ଚିଲି ଆସିଛି, ଗୁଗୁନାର କଞ୍ଚା ଲଙ୍କା ଆସିଛି, ସେ ଖାଇବ ବୋଲି ବହୁତ ଆଗରୁ କହୁଥିଲା ମୋ ଭାଗ୍ୟରେ ପଡିବ। ତ ଗୁଗୁନାର କଞ୍ଚା ଲଙ୍କା ଆସିଛି, ତାକୁ ଖାଇବାକୁ ପଡିବ। ତ ଗୁଗୁନା ନେ କଞ୍ଚା ଲଙ୍କା ଗୋଟେ ଗୋଟେ ଗୋଟେ
ଖାଆନ୍ତୁ ଆପଣ।
ଗୋଟେ।
ଖା ଖା, ତା ହାତ ଧରୁଛି ଆଉ ଖା, କ୍ୟାମେରା ଗନି ଖା, ପୁରା ପୁରା ଖା, ପୁରା ଚୁବା।
କ୍ୟାମେରା କରୁନୁ। ତ ମୁଁ ଦେଖ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଖଣ୍ଡେ, ଆଉ ଖଣ୍ଡେ, ଆଉ ଖଣ୍ଡେ।
ଆମ୍ବ ଭଲ ଲାଗୁଛି ଲଙ୍କା।
ହଁ, ଏ ପଳା, ଏ ପଳା।
ତ ଗୁଗୁନା କଞ୍ଚା ଲଙ୍କା ଖାଇଦେଲା, ତା ମୁହଁ ଲାଲ ହେଇଗଲାଣି।
ତା ମୁହଁ ଲାଲ ହେଇଗଲା।
ଦେଖୁନୁ କୋଉଠି ଆମେ।
ହଉ ଯା। ତ ୟା ପରେ ରୋହନ ପାଳି, ରୋହନର ଆଉ କଣ ଗୋଟେ ଅଛି ସେଇଟା ମନେ ନାହିଁ।
Last last last.
Orange ଥିବ ତାର, ଆଉ ସେଇଟା ଉଠେଇ ଦେ, ତ ମନ ବି ଖୁସି ହେଇଯିବ।
ଆଗରୁ ଥିବ।
ନା ସେଇଟା ହିଁ ଦିଅ।
ରସଗୋଲା, ରସଗୋଲା।
ଅରେଞ୍ଜ।
ତ ଅରେଞ୍ଜ ଆସିଲା ଲାଷ୍ଟରେ, ରୋହନର ଥିଲା ଅରେଞ୍ଜ ତା ଭାଗ୍ୟରେ, ଆଉ ଅରେଞ୍ଜ ନିଏ।
ବାବା ରେ ସେ।
ତ ରୋହନର ଅରେଞ୍ଜ ଆସିଥିଲା, ଆଉ ସବୁ ସରିଯାଇଛି, ଆହୁରି ବି ବହୁତ ଜିନିଷ ଅଛି, ତାକୁ ଭିଡ଼ିଓ କଲେ ବହୁତ ବଡ଼ ଭିଡିଓ ହେଇଯିବ। ଆଉ ସେଥିପାଇଁ ମୁଁ ଭିଡ଼ିଓକୁ ଏଇଠୁ ବନ୍ଦ କରୁଛି। ଆଉ ଆପଣ ଯଦି ଏମିତି ମଜାଦାର ଭିଡିଓ ଦରକାର, ଆପଣ ଯଦି ଏମିତି ମଜାଦାର ଭିଡିଓ ଦେଖିବାକୁ ଚାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହା ଫଳରେ ଆମେ ବନାଉଥିବା ଭିଡିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ।
Like, share, comment.
ତ ସେଥିପାଇଁ ବେଲ୍ ନୋଟିଫିକେସନକୁ ଦବେଇବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଭିଡ଼ିଓକୁ ଆମେ ଏଇଠୁ ବନ୍ଦ କରିବୁ। ଆଉ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣେଇବେ। ଆଉ ଆପଣ ଯଦି ୟାର ପାର୍ଟ 2 ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ପାର୍ଟ 2। ଆଉ ମୁଁ ରହିଲି, ଜୟ ଜଗନ୍ନାଥ।